16 ପରେ କ'ଣ ରହିବ କଟକଣା, ସେ ନେଇ ଆଜି ଘୋଷଣା କରିବେ ମୁଖ୍ୟ ଶାସନ ସଚିବ। 26 ଜିଲ୍ଲାରେ ସମ୍ପୂର୍ଣ୍ଣ କୋହଳ କରାଯାଇପାରେ କଟକଣା। ଖୋର୍ଦ୍ଧା, କଟକ, ପୁରୀ, ବାଲେଶ୍ୱରରେ ଜାରି ରହିପାରେ ରାତ୍ରି କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍। ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମଣ। 2110 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 66 ମୃତ୍ୟୁର ହିସାବ ଦେଲେ ସରକାର। ପଜିଟିଭ୍ ହାର 2.92%। ସେପଟେ ଦେଶରେ ଗୋଟିଏ ଦିନରେ 41,806 ଆକ୍ରାନ୍ତ ଚିହ୍ନଟ, 581 ମୃତ। ପାରଳାଖେମୁଣ୍ଡି ଏସିଏଫ୍ଓ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକୁ ନେଇ ବଢ଼ିଲା ରହସ୍ୟ। ବାପା ଆଣିଲେ ଯୋଜନାବଦ୍ଧ ହତ୍ୟା ଅଭିଯୋଗ। ମୃତ୍ୟୁ ପାଇଁ ବୋହୂ, ଡିଏଫ୍ଓ ଓ ରୋଷେୟାଙ୍କୁ ଦାୟୀ କରି ଥାନାରେ ଏତଲା। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। ବାମ ଦଳର 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ। ତେଲ, ରନ୍ଧନ ଗ୍ୟାସ୍ ଓ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ପ୍ରତିବାଦରେ ଦିନ 12ଟା ପର୍ଯ୍ୟନ୍ତ ଆନ୍ଦୋଳନ। ବନ୍ଦକୁ କଂଗ୍ରେସର ସମର୍ଥନ। ଭୁବନେଶ୍ୱର କ୍ରାଉନ୍ ହୋଟେଲ ସାମ୍ନାରୁ ପ୍ରତିବାଦକାରୀଙ୍କୁ ଉଠାଇ ନେଲା ପୋଲିସ। ରାତି ଅଧରେ ଓଡ଼ିଶା କଥା ବୁଝିଲେ ରେଳମନ୍ତ୍ରୀ। ପଦାଧିକାରୀଙ୍କ ସହ ରେଳ ପ୍ରକଳ୍ପର କଲେ ସମୀକ୍ଷା। ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ଗୁରୁତ୍ୱ। ଭବିଷ୍ୟତ ପାଇଁ ପ୍ରସ୍ତୁତ କଲେ ରୋଡ ମ୍ୟାପ୍। ନବଦିନାତ୍ମକ ଗୁଣ୍ଡିଚା ଯାତ୍ରାରେ ବାହାରିଥିବା ମହାପ୍ରଭୁଙ୍କର ଆଜି ବନକଲାଗି ନୀତି। କାଲି ହେରାପଞ୍ଚମୀ ପରେ ଶନିବାର ଦକ୍ଷିଣ ମୋଡ଼ ନେବ ତିନି ରଥ। ଶରଧାବାଲିରେ ବିଛାଗଲା ଟ୍ରକ୍ ଟ୍ରକ୍ ବାଲି।